ହେଲେ ତୋ ମନ ଖୁସି।
ହଁ, ମୋ ନା ମୋ ନା କୈଳାସ।
ହଁ।
ହଁ, ତୁତିକା ହେଲେ ବେଶୀ ମୋ ମନ ହୁଏ ଖୁସି, ମୋ ମନ ହୁଏ। ତୁତିକା ହେଲେ ବେଶୀ ମୋ ମନ ହୁଏ ଖୁସି, ମୋ ମନ ହୁଏ। ମାଗିଆରେ ଭାତ ଡାଲି, ମାଗିଆରେ ଭାତ ଡାଲି, ଧୁବୁଣି ଯାଇ ମୋହର ଦୁଆରେ।
ହଁ।
ଆଉ କଣ ଖୁସି ହୁଏ ଜାଣିଛ?
କଣ ଖୁସି?
ଏ ତମ ଲୁଗାପଟା ସଫା କରି ନେଇଯାଉ, ପଥର ଉପରେ ଧରି ପିଟିଦେଲେ ଯଦି ଚିରିଗଲା, ଏଇ ଚିରା ଲୁଗା ପାଇଲେ ବି ଖୁସି।
ହଁ। ଚିରିଗଲା। ସେ ଚିରାଟା କି ଖୁସି?
ସେଥିରେ ବି ଖୁସି ଅଛି ନା ଆଉ।
ହଁ।
ଚିରା ଫଟା ଲୁଗା ଦେଖି ଗ୍ୟାରେଜରେ ଦିଏ ବିକି, ଗ୍ୟାରେଜରେ ଦିଏ ବିକି। ଚିରା ଫଟା ଲୁଗା ଦେଖି ଗ୍ୟାରେଜରେ ଦିଏ ବିକି, ଗ୍ୟାରେଜରେ ଦିଏ ବିକି। 10 ଟଙ୍କା ହୋଇଗଲେ, 10 ଟଙ୍କା ହୋଇଗଲେ ଧାଇଯାଏ ରଘୁଘର ଦୁଆରେ।
ହଁ।
ଆଜି ଯଦି ଆମ ଗାଁରେ ଯାତ୍ରା ଗୋଟେ ପଡ଼ିଗଲା, ପର୍ବପର୍ବାଣୀ,
ହଁ।
ଯଦି ପୀଢ଼ ମଣ୍ଡପରେ ପୂଜା ପାଠ ହଉଛି, ସେଥିରେ ବି ଖୁସି ଅଛି।
ପୂଜା ହଉଛି। ଏଥିରେ ବି ଖୁସି।
ହଁ।
ଆରେ କଣ କରୁ?
ନା, ଗ୍ରାମେଶ୍ୱରୀ ପୂଜା ହେଲେ ଡାଙ୍ଗିଆ ମୁଇଁ ଧରେ, ଡାଙ୍ଗିଆ ମୁଇଁ ଧରେ। ଗ୍ରାମେଶ୍ୱରୀ ପୂଜା ହେଲେ ଡାଙ୍ଗିଆ ମୁଇଁ ଧରେ, ଡାଙ୍ଗିଆ ମୁଇଁ ଧରେ। ସମସ୍ତେ ଖାଆନ୍ତି ମାଂସ, ସମସ୍ତେ ଖାଆନ୍ତି ମାଂସ, ମୁଇଁ ଖାଏ ଫୁଟା ନାଳ।
ହଁ।
ସବୁ ଖୁସି କଥା କହିଲି ଯେ ମେନ୍ ଖୁସିଟା କହୁନି ଆଉ।
ହଁ। ହଁ, କହ, ଖୁସି କଥା ତୋର।
କଣ ମେନ୍ ଖୁସି ଜାଣିଛ କି?
ହଁ।
ମୋ ଧୁବୁଣି ମା କେବେ ଚୁଡ଼ି ମୁଁ କିଣି ଦଉନି ହୋ।
ଚୁଡ଼ି ଦଉନି କେବେ?
କେବେ କିଣିକି ଦଉନି।
କିରା ଚିରା ପିନ୍ଧେ ସିଏ?
ସେ ଚୁଡ଼ି ପିନ୍ଧେ।
ନା, କୋଉଠୁ ପିନ୍ଧେ?
ଏ ମାସକୁ ତିନି ଥର ବଦଳେଇକି ବଦଳଉଛି ଜାଣିଛ ନାଇଁ?
ମାସକୁ ତିନି ଥର ପିନ୍ଧେ।
କିନ୍ତୁ ପଇସା ଦେଇକି କେବେ କିଣିନି ମୁଇଁ।
ଓହୋ, କିରା କରୁ?
କିଏ କରେ?
ହଁ।
ମଲେ ଗର୍ଭଣୀ ନାରୀ ପେଟ ମୁଦି ଚିରି, ପେଟ ମୁଦି ଚିରି। ମଲେ ଗର୍ଭଣୀ ନାରୀ ପେଟ ମୁଦି ଚିରି, ପେଟ ମୁଦି। ଖୋଲିଆରେ ସଖା ଚୁଡ଼ି, ଖୋଲିଆରେ ସଖା ଚୁଡ଼ି, ଧୁବୁଣି ପିନ୍ଧେ ମୋହର
ହର ମିର୍କିତିଆ।
ଈଶ୍ୱର ହର ମିର୍କିତିଆ।
ହଁ, ଚଢ଼େୟା ଚଢ଼େୟାଣି ଆସିଥିଲେ ଚଢ଼େଇ ପକେଇଛନ୍ତି।
ଆଚ୍ଛା, ହଁ ହଁ
ସେ ଦେବାଳ ଭିତରୁ ଚଢ଼େଇ ମାରିବାରୁ ଚଢ଼େୟା ମରିଗଲା।
ହଁ, ଚଢ଼େ ମରିଗଲା।
ମରିଗଲା କି ଏଟା ଶୁଦ୍ଧି କରିବା ଲାଗି ଈଶ୍ୱର ହର ମିର୍କିତିଆ ହେଇଛି।
ହଁ, ଆଚ୍ଛା,
ତା ଭକ୍ତମାନେ ବି ମିର୍କିତିଆ, ଏଇଥିପାଇଁ ଡକେଇଛେ ଲୁଗାପଟା ଟିକେ ଶୁଦ୍ଧି କରିବା ପାଇଁ।
ହଁ। ଆଜ୍ଞା, ମୁଁ ତ ଲୁଗାପଟା ସଫା କରୁନି ଆଉ। ଏ ଲୁଗା ଦୁହେଁ ଗଲେ ଘଣ୍ଟା ପିଡ଼ା ଯୋଗୁ ମୁଁ ଗଧ କିଣିଲି ନା।
ହଁ, ଗଧ କିଣିଲୁ।
ହଁ,
ଆରେ ତୋ ଦୁମୁଣି ସାହାଯ୍ୟ କରିବନି କି?
ଏ ତୁମଣି ସାହାଯ୍ୟ କରିବ କି ନ କରିବ, ସେ ତ 15 ଦିନ ହେଲାଣି କରେ ନାହିଁ ଆଉ।
ଏ ଝଗଡ଼ା ହେଲା ଟିକେ।
କଳି ମତେ ତ ସପିଲା ତ ପିଡ଼ିକିରି ବାଟେଇବି ଆଉ।
ହଁ, ପିଡ଼ିକିରି ବାହାର କଲୁ।
ହଁ,
ଆରେ ଡାକିଲୁ ତାକୁ।
ହଁ,
ଏଟା ଜମ।
ତମ ଏଟା ଶାଶୁ କରିଥିଲା କି?
ଆଁ, ଆରେ ତୁ ଏଟା କହିଲେ ସିନା ମୁଁ ଜାଣିବି, ଦେଖିବି।
ଦେଖିଥିଲ ତାକୁ କି? କେତେ ମାଇକିନା ତମର ପାଉଛି ଆଉ ନାଇଁ କି?
ହଁ, କେତେ ମାଇକିନା ଆସୁଛନ୍ତି, କୋଉଟା ଦୁମୁଣି ବୋଲି କେମିତି ଜାଣିବି?
ପବନ କହିଲେ କି ତାକୁ ତାକୁ ପବନ କହିଲେ କି ଆଉ?
ହଁ।
ଶୁଣ ହେ ସକଳ ନର ଡୁବାସିଲା ପରସର, ଶୁଣ ହେ ସକଳ ନର ଡୁବାସିଲା ପରସର, କୁରାଡ଼ି ଧରି ଖଦର ଆସେ ସତିଆ।
ଆରେ କୈଳାସ ସେଠୀ, ଆରେ ତୋ ସ୍ତ୍ରୀର ଟିକେ ରୂପ ବର୍ଣ୍ଣନା କର, ମୁଁ ଜାଣିଥିଲେ କହିଦେବି।
ଆଜ୍ଞା, ମୋ ସ୍ତ୍ରୀର ରୂପକନା ତ କହୁଛି ଆଉ।
ହଁ, କହ।
ପଡି ଯାଇଥିଲି ଖାଳ ଦୁମୁଣି କି ନେଲା ଦୂର, ପଡି ଯାଇଥିଲି ଖାଳ ଦୁମୁଣି କି ନେଲା ଦୂର, ପଡିଗଲା ମତେ ଅଧମ କର, ପିନ୍ଧିଅଛି ନାଲି ଶାଢୀ ତା ଅଙ୍ଗେ ଯାଇଛି ଦଳି, ପିନ୍ଧିଅଛି ନାଲି ଶାଢୀ ତା ଅଙ୍ଗେ ଯାଇଛି ଦଳି, ଗାଲେ ତାର ଦାଗ ଚିହ୍ନ ବିଶେଷ। ପ୍ରଧାନେ, ମୋ ଧୁମୁଣି ମାଇକିନା ଏତେ ଗୁରା ଯେ ଅଧା ରାତିରେ ବି ଆମେ ଲାଇଟ୍ ଜାଳୁନୁ।
ହଁ, ହଁ, ଅଧା।
ଯଦି ବଖରା ଭିତରେ ପଇ ଯାଉନି କି ଖାଲି ତ ଆଲୁଅମୟୀ ହେଇଯାଉଛି ଆଉ।
ବେ ଆଲୁ ହେଇଯାଉଛି।
ହଁ ହଁ, ପୁରା ସେ ଏତେ ଗୁରିଟା ଆଉ।
ହଉ, ଯା କହ ତ, ଯା କେମିତି ଆଲୁ।
ଚନ୍ଦକୁ ଜିଣି ତାରତି ଚମ୍ପା ଫୁଲ ରୂପ କାଟି, ଚନ୍ଦକୁ ଜିଣି ତାରତି ଚମ୍ପା ଫୁଲ ରୂପ କାଟି, ତୋଳିଦେଲା କଳି ପହି ଅନ୍ଧାର।
ହଁ,
ଏ ତ ମୁଁ ତ ଦେଖିଥିଲି ତମ ସାହିରେ।
ତଳ ସାହିରେ ହରିମୁନାରେ ସଫା କରିଦେଲା କି?
ହଁ ହଁ ହଁ, ଏଇଭଳିଆ ରୂପ ବର୍ଣ୍ଣନା ଯାହା କରୁଛୁ ଦେଖିଥିଲି।
ହଁ,
ତାକୁ ଡାକିଲେ ସେ ଆସିବ।
ଡାକିବି ତାହେଲେ ଡାକିବି ଆଉ।
ହଁ।
ଆଇ କିରା ମା।
ଶୁଣି ଦୁମୁଣି ବାଇଲେ ତାର ଟୁକେଇ କାମୁନେ, ତାର ଟୁକେଇ କାମୁନେ ଧରିଛି ପଡ଼ିଗଲା। ଶାଢ଼ୀ କୁଚ କୁଚ ଜରି କୁମ୍ଭ ଧରି ପିନ୍ଧିଅଛି ଶାଢ଼ୀ କୁଚ କୁଚ ଜରି କୁମ୍ଭ ଧରି। ନୂଆ ନୂଆ ଫେସନରେ, ନୂଆ ନୂଆ ଫେସନରେ ଚାଲ ଦିନି ରାମ ଲୁଗା ନେବି ଟୁକାକୁ ମୁଁ ଯିବି, ଟୁକାକୁ ମୁଁ ଯିବି। ରାମ ଲୁଗା ନେବି ଟୁକାକୁ ମୁଁ ଯିବି, ଟୁକାକୁ ମୁଁ ଯିବି। ନାଳ ଶୁଖି ଗଲାଣି ତ, ନାଳ ଶୁଖି ଗଲାଣି ତ, ନାରୀ ନା ପାଣି ତ। ନବୀନା ମୋର ଖେଳୁଛି ଦଣ୍ଡ, ଖେଳୁଛି ଦଣ୍ଡ। ନବୀନା ମୋର ଖେଳୁଛି ଦଣ୍ଡ, ଖେଳୁଛି ଦଣ୍ଡ। ଘରେ ଲଗା ପୁଣି, ଘରେ ଲଗା ପୁଣି ପୁଣି ପିଲାର ବାପା କିଏ ଡାକୁଥିଲା ଗୋ, କିଏ ଡାକୁଥିଲା? ପିଲାର ବାପା କିଏ ଡାକୁଥିଲା ଗୋ, କିଏ ଡାକୁଥିଲା? ତର ତର ହୋଇ ଆସେ, ତର ତର ହୋଇ ଆସେ ଜଗନ୍ନା ମଣି।
ହଁ, ନମସ୍କାର।
କଣ ପାଇଁ ମତେ ଡାକିଲା? ନମସ୍କାର, ନମସ୍କାର।
କେତେବେଳେ ଡାକିଲି?
ଆ
ଏ ତୋ ଧୁବା କୈଳାସ ସେଠି ଡାକିଲା, ମୁଁ କେତେବେଳେ ଡାକିଲି?
ସେଟା ତ ମଦୁଆଟା ତାଇ ମଦ ହାଟରେ ବସିଲା ନା ମଦ ଦୋକାନ ଏକା।
ହଁ, ଏ ମଧୁଆଟା, ଏ ସେ ତ ରଘୁବର ଘରୁ ଉଠୁନି ଆଉ।
ଆ
ପ୍ରଧାନେ,
ହଉ।
ମତେ କହିଲେ ଧୁମୁଡ଼ିକି ଡାକେ, ମୁଁ ତ ଡାକିଲି, ସେ ଆଇନି।
ହଁ,
ଏ ତମେ କାହା ସାଙ୍ଗେ କଥା ହଉଛ?
ଏ ତୋ ଦୁମୁଳି ସାଙ୍ଗେ ତ କଥା ହଉଛି, କାହା ସାଙ୍ଗେ?
ମୋ ଧୁମୁଡ଼ି ସାଙ୍ଗେ?
ହଁ,
ଏ ମୋ ଧୁମୁଡ଼ି ସାଙ୍ଗେ ତମେ କାଇଁ କଥା ହଉଛ?
ମୁଁ କଥା ହେବିନି କି?
ହଁ
କଥା ହଉଛି। ସିଏ କହିଲା କଣ ପାଇଁ ଡକେଇଲ?
ହଁ,
ମୁଁ କହିଲି ତୋ ଧୁବା ଡକେଇଲା। ଆଉ
ମୁଁ ତ ଡାକିଲି, ମୋ ସହିତ କଥା ହେବା କଥା। ମୋ ସହିତ କଥା ହଉଛି।
ମୋ ସାଙ୍ଗେ କଥା ହେଲା ହବ।
କଣ କଲା ଯେ? ମୁଁ ଜୁହାର କରିଦେଲେ ତ ଜୁହାର ମୁଁ ଗ୍ରହଣ କରିଦେଲି, ରାଗରେ ଦେହ ଜଳି ପଡୁଛି। କିରେ, ରାଗରେ ମୋ ଦେହ ଜଳି ପଡୁଛି, କଣ ହେଲା ତୁ ବୁଝିପାରୁନୁ?
ଯାଇ।
ତୋ ପୁଅ ଘରେ ମାଲିକ କି ନାହିଁ? ମୁଇଁ ମାଲିକ। କିଏ ମାଲିକ?
ମୋ ପୁଅ ପରା ଘର ବନ୍ଦି ପୁଅ ହେଲା, ତାକୁ ଭଲ ମନ୍ଦ କହିବିନି?
କେଡ଼େ କହିକି ଗଲୁ।
ହଁ,
ତୋ ପୁଅ କଣ ଦେଖି ଦେଖି ଡାକିବୁ, ଦେଖି ଡାକିବ।
ଆସିଲା ପୁଅ କିଣା।
କିଣା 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 ଡାକୁଛି, କିଣା ଡାକ ଶୁଣି ଧାଇଁ ଯାଉଛି। କିଣା କିଣା ବାପା ମା ଘର ସୁନ୍ଦର, ବାପା ମା ଘର ସୁନ୍ଦର, ସତରେ ମୋ ପେଟ ଜଳି ଯାଉଛି। କିଣା ବାପ ଶଳା ମରଣ କରେ ଆଦର, ବାପ ଶଳା ମରଣ କରେ ଆଦର, ମା ସାରି ଗଣ୍ଡା ବାଟ ରହିଛି। କିଣା ଆଉ ବାପାକୁ ହାଣିବି, ମାକୁ ପୋଷିବି, ବାପାକୁ ହାଣିବି, ମାକୁ ପୋଷିବି, ସତ୍ୟ ବାଣୀ ଗୀତେ ରଖିଛି। କିଣା
ଆରେ କିଣା, ଆରେ ତୋର ଟିକେ ବୁଦ୍ଧି ଜ୍ଞାନ ନାହିଁ କିରେ?
ହଁ, ଯିବାକୁ ଦିଗାଣ ନାହିଁ ନା ଅଛି।
ହଁ, ବୁଦ୍ଧି ଜ୍ଞାନ ଅଛି? ଆରେ ବାପ ପିତାକୁ ତୁଇ ହାଣିବୁ, ମାକୁ ରଖିବୁ?
ହାଣିବି କେ ମୋ ବାପାକୁ ହାଣିବି, ମୋ ମାକୁ ପୋଷିବି।
ତୁ କଣ ହାଣିବୁ? କଣ ପାଇଁ ହାଣିବୁ?
କାହିଁକି କେ ମୋ ବାପା ଖାଇବା ପିଇବା ପାଇଁ କିଛି ଦଉନି ମାନେ ମୋ ରାଗଟା ହବନି?
ତୋ ପାଟିରେ ତା ମନକୁ ଏଡ଼ିକି ଯିଏ ହେଇଛୁ।
କେ ମୋ ବାପା ମଦ ପାଣି ପିଇ ଆଉଛି, କିଛି ଖାଇବା ପିଇବା ଦଉନି, ମୋର ରାଗଟା ହବ କି ନାହିଁ?
ହଁ।
ରାଗଟା ହବନି?
ହଁ, ହଉ।
ଆଉ ଛାଡ଼ିବି?
ହଁ, ହଉ।
ଦେଖିଲ, କହିଲା ମୁଁ ଏଇ କହିକି ଯାଇଥିଲି ମୋ ପୁଅକୁ।
ହଁ।
ଦେଖିଲ, ପୁଅ ଏଇନାକୁ କି କାମ କଥାବାର୍ତ୍ତା କହୁଛି।
ଦେଖିଲ କଥାବାର୍ତ୍ତା କହୁଛି।
ଶଳା ମା ଯେମିତି ପୁଅ ହେଲି ସମାନ୍ୟ ଆଉ।
ନାଇଁ ସମାନି।
ଆରେ ପୁଅ କିଣା, ତୋ ମାମୁଁ ଘରୁ ତ ଯାଇଥିଲି, ତତେ କହିକି ଯାଇଥିଲି।
ମୋ ମା ମତେ କହିକି ଯାଇନଥିଲା ମତେ।
ତୋ ମା ତତେ କହିକି ଗଲା ଯେ ତୁଇ ମତେ କହିଲୁ କି?
କିଏ ମୋ ମା ତ ମତେ କହିଲା, ଫେର ତମକୁ କହିଯିବ?
ତୁଇ ମାଲିକ ଘରେ ନାଇଁ?
ମୁଁ ଘରେ ମାଲିକ ନାହିଁ, ମୋ ମା କଥା ଆଉ
ହଉ, ଠିକ ଅଛି। ଆଉ କିଏ ମାଲିକ ମୁଁ ଦେଖୁଛି। ଆଉ କିଏ କହ ଯାଇଥିଲୁ କାଇଁ ରେ ଦେଖିଲ, କହ ଯାଇଥିଲୁ କାଇଁ, କହ ଯାଇଥିଲୁ କାଇଁ ରେ ଦେଖିଲ, କହ ଯାଇଥିଲୁ କାଇଁ, କେତେ ପରକେ
ନାହିଁ।
ବାପା କୁଟି ପିଲାନି ଖାଲି ଝୁଳ ବାହାରି ପଡ଼ିବ।
ହଁ, କୁଟି ବି କଟିଆ ଦିହରୁ। ଯଦି ବାପ ଘର ଗଲୁ ରେ ଦେଖିଲ, ଯଦି ବାପ ଘର ଗଲୁ, ଯଦି ବାପ ଘର ଗଲୁ ରେ ଦେଖିଲ, ଯଦି ବାପ ଘର ଗଲୁ, ପତି ଶୁଆ ହୋଇକି ପାରାଇଲୁ ରଜକି ଦେଖିଲ, ଶାଢ଼ୀ କାହୁଁ ପାଇଲୁ?
କଥା ନାଇଁ, ଆଜିକାଲି ପୁରୁଷମାନେ ସ୍ତ୍ରୀକି କେତେ ସଜଉନ୍ତି।
ହଁ। ହଁ।
ମୁଁ ଶାଢ଼ୀ ଖଣ୍ଡେ ପିନ୍ଧିକି ତା ଦେହ ଦଉନି ତ।
ହଁ, ଶାଢ଼ୀ ଖଣ୍ଡେ ପିନ୍ଧିଛୁ। ଆରେ ଶାଢ଼ୀ ତ ତାର ନାହିଁ।
କୋଉଠୁ ଆଣିଲୁ, କେମିତି ପିନ୍ଧିଲୁ?
ଏ କହିଛି ଶାଢ଼ୀ ଘରେ ନାହିଁ, କୋଉଠୁ ଆଣିଲୁ ଯେ ପକେଇବୁ ରେ?
ହଁ, କିରା?
ଶଳା ଖାଲି ବୁଲୁନି ଫଟୋରେ, ଶଳା ଖାଲି ଧପଉନି।
ହଁ,
ମୁଁ ଆମେ ଶାଢ଼ୀ ଆଣୁ, ବ୍ଲାଉଜ ଆଣୁ, ସାୟା ଆଣୁ।
ହଁ।
କହିଲେ
ହଁ।
ବାବୁ ଆଇଥିଲେ ନିଶା ପଟକେଇଦେବା।
ଶଳାର ଲାଙ୍ଗଡ଼ା କାଦର ହାଣ୍ଡି।
ହଁ, ହଁ।
ଆରେ।
ମୋର ଧରମ ଭାଇରେ ରଜକ, ମୋର ଧରମ ଭାଇ, ମୋର ଧରମ ଭାଇରେ ରଜକର, ମୋର ଧରମ ଭାଇ ଯାଇଥିଲେ ଟାଟା ନଗର ସେଇ ରଜକ ଆହାର ଜକରେ ଶାଢ଼ୀ ଆଣିଥିଲେ ମୋ ପାଇଁ।
ଏ ପକିନା କିରେ, ଇଏ କହୁଛି ଧରମ ଭାଇ କରିଛି ଯେ ମୋର ତ ଶଳା ନାହିଁ ବୋଲି ମୁଁ 8 ସମ୍ପତ୍ତି ଖାଇବି ବୋଲି ଶଳା ଜିନ୍ଦଲ ଆଇଥିଲେ କାମ କରି,
ଗରମ ଭାଇ।
ହଁ।
ବୁଝିଲ କି?
ଆରେ ଆରେ, ଏନା ମୁଁ ବାହା ହେଇଛୁ କି ଥିଲୁ କି ଏମିତି ଧରିକି ପଳେଇଛୁ?
ହଁ, କେ ଏକ ଭଡ଼ାକୁ ରହୁଥିଲେ ଜିନ୍ଦଲ କି ତା ଅଣ୍ଡାକୁ ପିଡ଼ିକି ପଠେଇଦେଲେ, ତାକୁ ରଖିଛି ସେକେଣ୍ଡ ହ୍ୟାଣ୍ଡ ନା।
ହଁ। ଓହୋ।
ଆଉ
ବୁଝିଲ କଥା ନାଇଁ, ତାଙ୍କ ମାଇକିନା ମିଳୁନଥିଲା।
ହଁ,
ହଁ, ମୋ ପଛେ ପଛେ ଗୁରୁ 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 ଖାଲି ହେଲା।
ହଁ।
ସେକେଣ୍ଡ ହ୍ୟାଣ୍ଡ ମାଇକିନା ତାର ଭାଇ ନାହିଁ ବୋଲି ଧନ ସମ୍ପତ୍ତି ଖାଇବି ବୋଲି ମୁଁ ବାହାରେ ରହିଲି।
ହଁ।
ହଁ, ତାର ଭାଇ ଅଛି।
ତା ନାହିଁ, ମୋର ସିନା ମାମୁଁ ନାହିଁ, ସେ ମୋ ମା ତ ଧର ମାମୁଁ ତ କରିଛି।
ଏ ମୁଁ ତ ହେଇଥିଲି, ମୁଁ ତା ସାଙ୍ଗେ କହିଯାଉଛି।
ହେଇଛନ୍ତି ଆଉ।
ହଁ, ହେଇଥିଲି, ମୁଁ କହିଯାଉଛି। କିରେ, ତୋ ଧରମ ଭାଇଟା କିଏ ମତେ ଚିହ୍ନାବେ?
ଚିହ୍ନେନି?
ହଁ,
ହଉ, ଠିକ ଅଛି, ଚିହ୍ନେନି। ଆଉ
ଜଣା ପଡ଼ିଗଲା ସେହିରେ ଦେଖିଲ, ଜଣା ପଡ଼ିଗଲା ସେ, ଜଣା ପଡ଼ିଗଲା ସେହିରେ ଦେଖିଲ, ଜଣା ପଡ଼ିଗଲା ସେ ତୋ ପୋଷାକ ପାଇ ରଜକୀ ଦେଖିଲ, କହି ଦେଇଛି ତତେ ପିନ୍ଧାଇ।
ତୁ ପରା କହୁଥିଲୁ ମତେ ଧରମ ଭାଇକି ଦେଖା ବୋଲି। ଆଁ, ଦେଖେଇବି ତ? ହଉ, ମୋ ଭାଇ ତ ଛାଲୁଆ ଗଲାଣି। ଏ ଭାଇ ଛାଲୁଆ ମ, ଏ ଛାଲୁଆ ମୋ ଭାଇ ପରା। ଆଁ, ଶୁଣରେ ମଦୁଆ ଜାତିରେ ଜାତରେ, ଶୁଣରେ ମଦୁଆ ଜାତି, ଶୁଣରେ ମଦୁଆ ଜାତିରେ ଜାତରେ, ଶୁଣରେ ମଦୁଆ ଜାତି,
ସେ ଧରମ ଭାଇ କଣ ପାଇଁ କରେ ମତେ କହିଲ?
ଧରମ ଭାଇ
କିଛି ଲାଭ ପାଇବ ବୋଲି କି ନାହିଁ? ନା, କିଛି ଲାଭ ଅର୍ଥ ପାଇବ ବୋଲି।
ଆରେ ପଚାର କଣ ପାଇଁ ଧରମ ଭାଇ?
ସେ କହୁଛି ମୋର ଛାଲୁଆ ହଉଛି ଧରମ ଭାଇ।
ହଁ।
ହଁ, ସେ ଏଭଳିଆ ଦୁଚାରିଣୀ ମାଇକିନାକୁ ମୁଁ ରଖିବି ଘରେ ଆହୁରି? ହଁ, ଏଟାକୁ ରଖିବିନି ଆଉ।
ତୁ କାଲି ମୋ ମାକୁ ଆଉ ଖାଲି କଣ ରଖାନି, ମୁଁ ମୋର ଗୋଟେ ନୂଆ ମା ଦରକାର। ହଁ।
ହଉ, ଠିକ ଅଛି। କେ ସୀତା ଦୁଚାରି ହେବାରୁ ରଜକିଲ, ସୀତା ଦୁଚାରି ହେବାରୁ। ସୀତା ଦୁଚାରି ହେବାରୁ ରଜକିଲ, ସୀତା ଦୁଚାରି ହେବାରୁ। ରାମଚନ୍ଦ୍ର ଘଉଡ଼ିଲେ ଗୃହରୁ ରଜକୀ ରଜକିଲ, ଚାରି ଦାଣ୍ଡ ତୁମର ଘରୁ।
କଥା ନେ।
ହଁ।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ହାଁ?
ହଁ।
ଇଏ ସଂସାର କର୍ତ୍ତା, ଇଏ ତାକୁ ନିନ୍ଦା କରୁଛି, ଏ ମଦୁଆ।
ହଁ, ମଦୁଆ ହେଲେ କିଏ ହବ? ସେ ଠିକ ଯା କହୁଛି।
ଠିକ କହୁଛି।
ସୀତା ଦୁଚାରିଆଣି ବୋଲିକି ତାକୁ ବାହାରିଲେ।
ଆରେ ରାମ ଭଜା ସୀତା ସତୀ ରଜକରେ, ରାମ ଭଜା ସୀତା ସତୀ। ରାମ ଭଜା ସୀତା ସତୀ ରଜକରେ, ରାମ ଭଜା ସୀତା ସତୀ। 14 ବର୍ଷ ରଖିଲା ଲଙ୍କାପତି ରଜକ ଆହାର କରେ, କେବେ କହି ନାହାନ୍ତି ସତୀ।
ଜାଣେ କେ ମତେ କହୁଛି ମଦୁଆ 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 ମଦୁଆ, କେତେ ବେଳୁ ଖାଲି ମଦୁଆ କହୁଛି କହିଲ?
ହଁ।
ସୀତାକୁ କାହିଁ ଅସତୀ କହିନାହାନ୍ତି?
ନାଇଁ।
କେ ରାମ ତ ନିଜେ କହିଲେ।
ହଁ।
ନେଇକି ଜଙ୍ଗଲରେ ଛାଡ଼ିକି ଆଇଲେ।
ଛାଡ଼ିକି ଆଇଲେ।
କୁଆ କେ ଅସତୀ ଜନ୍ମ ହବ? ଅଯୋଧ୍ୟାରେ ଜାଗା ଥିଲା କି? ଏ ଜଙ୍ଗଲରେ ନେଇକି ନବକୁଶ ଜନ୍ମ। ସିଏ କହୁଛି ଅସତୀ ନାହିଁ ସୀତା, କେହି କହିନାହାନ୍ତି। ସେ କହିଲେ କେତେ ନ କହିଲେ କେତେ, ମୋର ଗଲା କଣ? ଆଁ? ମୋ ଘରେ ସିଏ କିଏ? ତା ନିଜର ଯିଏ ରାଜା ହେଇପାରେ, ମୋ ଘରେ କିଏ ରାଜା କି? ରାମ ତରାଇ ଯେ ରାଜା ରାଜା କିଲୋ, ରାମ ତରାଇ ଯେ ରାଜା। ରାମ ତରାଇ ଯେ ରାଜା ରାଜା କିଲୋ, ରାମ ତରାଇ ଯେ ରାଜା। ରାଜା ହେଲେ ତାକୁ ନାହିଁ କି ଲଜା ରଜକୀ ରଜକିଲ, ଘରେ ରଖିଛି ତୁ ଚାରି ଭାଜା।
ତୁ କି ତାଙ୍କ ଠାରୁ ବଡ଼ ରେ ରଜକ, ତୁ କି ତାଙ୍କ ଠାରୁ ବଡ଼। ତୁ କି ତାଙ୍କ ଠାରୁ ବଡ଼ ରେ ରଜକ, ତୁ କି ତାଙ୍କ ଠାରୁ ବଡ଼। ମିଛରେ କରୁଛୁ ଶୁଖିଲା ରଜକ ଆରଜକରେ, ମୁଇଁ ଜାଣିଲିଣି ତୁଇ ବୁଢ଼ା।
ଜାଣେ ଏଇପାଳି ତ ଦୁ ଚାରୋଟି ମାଇକିନା ମୋ ଘରେ ଅଛି।
ହଁ।
ଶଳା ଏଇ ସାଇରେ ବି ବୋଧେ ଚଳୁନାହାନ୍ତି ଆଉ ଗାଁରେ ଚଳୁନାହାନ୍ତି।
ଏଇଟା ତ ଲାଗିଟା ଆଉ।
ଅକଟ କରିସାରିଲେ ନା ମତେ।
ହଁ।
କୋଉଟା ଚଳିବି ମୁଇଁ ଆଉ?
ବାପା ତ ଫଟୋ କରିଦେଲେ।
ଗାଁରେ ଚଳୁନାହାନ୍ତି ଆଉ।
ମୁଁ କି ହେଲେ ଚଳିବି? ତୁ ଜାଣିଛୁ।
ଲଗେଇବା ଚଳିବି ଆଉ।
ମୁଁ
ଆଉ ଶୁଣ ଚହକ ତାତି ଦେଖିଲ, ଶୁଣ ଚହକ ତାତି।
କଣ?
ପ୍ରଧାନେ, ଏ ମଦୁଆ ଅଣ୍ଡ୍ରା କୁଇନି କେହି ବୁଝି ପାରିବେନି।
ହଁ। ହଁ। ଏ ଯୋଉ କଳି ହଉଛ, ତମକୁ ଏଇଟା ଭଲ ଲାଗୁଛି?
ହଁ, ଶୁଣ, କହୁଛି ପରା, ମୁଁ ତାଙ୍କର ଗୁଣ କହୁଛି, ଶୁଣ।
ଏ ଯୋଉ ମା ଭଉଣୀ ମାନେ ହସୁଛନ୍ତି।
ସିଏ ଘରୁ ବାହାରିକି ପଳଉଛି, କା ପାଇ କିଏ ବୁଲୁଛି?
ହଁ।
ସେଟା ମୁଇଁ କହିଲା।
ଏଇଟା ଭଲ ଲାଗୁଛି କି ଏଇଟା?
ବୁଝିଲ ପ୍ରଧାନେ?
ତମକୁ ଭଲ ଲାଗୁଛି କଳିଟା?
ମୁଁ ମା ମାନଙ୍କୁ, ଭଉଣୀ ମାନଙ୍କୁ କହିଦଉଛି, ମଦୁଆ ଖଇତାକୁ ଟିକେ ଟାଇମ ଆଉଟ କରନ୍ତୁ।
ହଁ।
ହଁ।
କଥାରେ ଅଛି ପରା, ଆମ୍ବୁଲି ମାଇପ ତେଲ ସରପର, ଗନ୍ଧୁଆ ମାଇପ ରାଣ୍ଡ, ମଦୁଆ ମାଇପ ବାଇ ଦଉଛି କରୁଛି ଆମ୍ବୁଲି ଠେଣ୍ଠ।
ହଁ। କହିବନି କି?
ପ୍ରଧାନେ, ସେ କହୁଛି ମଦୁଆ ମାଇପ, ମଦୁଆ ତ ମତେ 10 ଥର କହିଲା।
ହଁ। ହଁ।
ସେ କା ମାଇପ?
କା ମାଇପ ତୁଇ?
ତାହେଲେ ମୁଁ କହିପାରନ୍ତି।
ମଦୁଆ ମାଇପ ନାହିଁ।
ଭୁଲ ହେଇଗଲା।
ଯାହାର ବି ତୋର ଭୁଲ ହଉଛି, ସ୍ୱାମୀ କି ଦୋଷ କ୍ଷମା ମାଗିକିରି ଘରକୁ ଯାଅ।
ଭୁଲ ହେଇଗଲା। ହଁ।